ଦର୍ଶକ ବନ୍ଧୁ, ଏ 2025ରେ ଯଦି ଆପଣ ବିଜନେସ୍ କରୁଛନ୍ତି କି ଡିଜିଟାଲ ମିଡିଆ ଯୁଗରେ କି ଏଆଇ ଯୁଗରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ସୋସିଆଲ ମିଡିଆ ୟୁଜ୍ କରୁନାହାନ୍ତି ଆଉ ବିନା ସୋସିଆଲ ମିଡିଆରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ବିଜନେସ୍ କରୁନାହାନ୍ତି, ସେ ହେଉଛି ଜିରୋ। ବିନା ସୋସିଆଲ ମିଡିଆରେ ବିଜନେସ୍ ବିଲକୁଲ ଜିରୋ। ହଁ, ଏଇଟା ମୁଁ କହୁନି, ଏଇଟା ପ୍ରୁଫ। ମାନେ ଆଜିକା ଯୁଗରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବି କିଛି କିଛି ସ୍କିମ୍ ଆଉଛି, ଯାହା ବି ଆଉଛି, ସବୁ ଆଉଛି, ସେଗୁଡ଼ା କୋଉଠି ପ୍ରମୋଟ ହଉଛି? ସୋସିଆଲ ମିଡିଆରେ ପ୍ରମୋଟ ହଉଛି, ଟିଭିରେ ପ୍ରମୋଟ। ବିନା ସୋସିଆଲ ମିଡିଆରେ ଆଉ ଗଭର୍ଣ୍ଣମେଣ୍ଟରୁ ଆପଣ କଣ ବଡ? ବିନା ସୋସିଆଲ ମିଡିଆରେ ବିଜନେସକୁ ଆପଣ କରିପାରିବେ ନାହିଁ। ତ ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ଯୋଉ ବିଜନେସ୍, ଯୋଉମାନେ ଏବେ ନୂଆ ନୂଆ ବିଜନେସ୍ କରିବା ପାଇଁ ଯାଉଛନ୍ତି କି ଯୋଉମାନେ ବିଜନେସ୍ କରୁଛନ୍ତି, ତ ଆପଣ କୋଉଥିରେ ସବୁ ଜାଣୁଛନ୍ତି କି ବିଜନେସ୍ ଆଇଡିଆ ହେଲା? ମୁଁ ଯୋଉ ଭିଡିଓଟା ବନଉଛି, ଏଇ ଭିଡିଓଟା କେମିତି ଆପଣ ଜାଣୁଛନ୍ତି? ସେଇ ସୋସିଆଲ ମିଡିଆ ଜରିଆରୁ ହିଁ ଜାଣୁଛନ୍ତି ଯେ ଏଇ ଜିନିଷ ସବୁ ଆସୁଛି। ତ ବିନା ସୋସିଆଲ ମିଡିଆରେ, ବିନା ଇଏରେ ଆପଣ ବିଜନେସ୍ ବିଲକୁଲ ଜିରୋ। ତ ଆପଣ ଯୋଉମାନେ ବି ବିଜନେସ୍ କରୁଛନ୍ତି, ଆପଣମାନେ ଦେଖୁଥିବେ ଫେସବୁକ୍ ଆଡ୍ ହଉ, ଇନଷ୍ଟାଗ୍ରାମ ରିଲ୍ସ ହଉ କି ଫେସବୁକ୍ ରିଲ୍ସ ହଉ, ୟୁଟ୍ୟୁବ ହଉ, ଗୁଗଲ ମାଇ ବିଜନେସ୍ ହଉ, ଯେକୌଣସି ଜାଗାରେ ହଉ, ସମସ୍ତେ ଆଡ୍ ଚଲେଇକି ତାଙ୍କ ବିଜନେସକୁ ହାଇପ୍ ଦଉଛନ୍ତି, କିଛି ନା କିଛି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ସମସ୍ତେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ନିଜ ବିଜନେସକୁ ପୁରା ଡେଲି ତାଙ୍କର ଫଟୋ ଭିଡିଓ ପୋଷ୍ଟ କରୁଛନ୍ତି। ତ ଆପଣ ବିଲକୁଲ ରେଡି ତ? ଯଦି ଆପଣମାନେ ଜଣେ ବିଜନେସ ମ୍ୟାନ ଅଛନ୍ତି, ମାନେ ବିଜନେସ ମ୍ୟାନ ହେବାକୁ ଯାଉଛନ୍ତି କି ବିଜନେସ କରୁଛନ୍ତି, ତାହେଲେ ଏଇଟା କେତେ ଦୂର ଠିକ, ଆପଣମାନେ ମତେ କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ବିଜନେସ କରୁଛନ୍ତି, ସୋସିଆଲ ମିଡିଆ ଶିଖିବା ପାଇଁ ଚାହୁଁଛନ୍ତି, ବିଙ୍ଗ ଏ ବିଜନେସ ମ୍ୟାନ, ମୁଁ ଏଇ ଭିଡିଓରେ କିଛିଟା ଟିପ୍ସ ଦେବି, ବିଗନର ଟିପ୍ସ, ଯୋଉଥିରେ କି ଆପଣ ବିଜନେସକୁ ଆପଣ କାହାକୁ ସୋସିଆଲ ମିଡିଆ ପାଇଁ କିଛି ପେ କରିବା ଦରକାର ନାହିଁ, କିଛି ଜିନିଷ ଶିଖିପାରିବେ, ଯୋଉଟା କି ଆପଣ ବିଜନେସରେ ଲଗେଇକି ଆପଣ ବିଜନେସକୁ ଆଉ ଟିକେ ଗ୍ରୋ କରିପାରିବେ। 2025ରେ ଓଡ଼ିଶାରେ କିପରି ସୋସିଆଲ ମିଡିଆ ମାର୍କେଟିଂକୁ ୟୁଜ କରିକି ଆପଣ ବିଜନେସକୁ ଗ୍ରୋ କରିପାରିବେ, ତାର ଟିପ୍ସ ଫୁଲ ଡିଟେଲ୍ସ ଏଇ ଭିଡିଓ ମଧ୍ୟରେ ଜାଣିପାରିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ ମିଡିଆ ବିଷୟରେ ଆମେ କଥା ହେବା। ତ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ଏଇ ଟାଇପର ନୂଆ ନୂଆ ଟପିକ ଆଉ ଆପଣ ବିଜନେସକୁ ଗ୍ରୋ କଲା ଭଳିଆ ଟପିକ ଆପଣଙ୍କୁ ଆମ ଚ୍ୟାନେଲ ମଧ୍ୟରେ ମିଳିପାରିବ, ଯୋଉଟା କି ମୁଁ ଏଥିରେ ବହୁତ ସାରା କୋସିସ କରୁଛି, ଯୋଉଥିରେ କି ଲୋକମାନେ ବିଜନେସ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ଆମ ଓଡ଼ିଶା ଲୋକ ଆଗକୁ ଗଲେ ମତେ ବହୁତ ଖୁସି ଲାଗିବ। ଚାଲନ୍ତୁ, ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, why social media important in 2025 for your business? ଆପଣଙ୍କ ବିଜନେସ ପାଇଁକା 2025ରେ କଣ ପାଇଁ ସୋସିଆଲ ମିଡିଆ ବହୁତ ଇମ୍ପୋର୍ଟାଣ୍ଟ? ଦର୍ଶକ ବନ୍ଧୁ, ଦେଖିଥିବେ ସବୁ ଲୋକ, ଛୋଟ ପିଲାଠୁ ନେଇକି ବଡ ଲୋକ ପର୍ଯ୍ୟନ୍ତ ସବୁ ଲୋକ ଆଜିକାଲି maximum to maximum time social ମିଡିଆରେ ସ୍ପେଣ୍ଡ କରୁଛନ୍ତି। ପେପରରେ ଆଗରୁ ଯୋଉ ଆଡଭର୍ଟାଇଜମେଣ୍ଟ ଆମେ ଦଉଥିଲେ, ପେପର ଲୋକ ଆଜିକାଲି ବହୁତ କମ, ରେସିଓ ବହୁତ କମ ହେଇଯାଇଛି। ଆଜିକାଲି ସବୁ ଡିଜିଟାଲ ହେଇଯାଇଛନ୍ତି। ପେପର ବି ବହୁତ କମ ଲୋକ ପଢୁଛନ୍ତି, ସବୁ ସୋସିଆଲ ମିଡିଆରେ ହିଁ ଦେଖୁଛନ୍ତି। ପେପର ୱେଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ଆଉ ଯେକୌଣସି ଜିନିଷ ଆଜିକାଲି ଲୋକମାନେ କିଣିବା ପାଇଁ ଯାଉଛନ୍ତି, ଚାହେ ଅଫଲାଇନ କିଣନ୍ତୁ କି ଅନଲାଇନ କିଣନ୍ତୁ, ତାକୁ 100 ଥର ସୋସିଆଲ ମିଡିଆରେ ଚେକ୍ କରୁଛନ୍ତି, ତାର ରେଟିଂ, ତାର ମାନେ କଣ, କୋଉ କମ୍ପାନୀରୁ କିଣିଲେ ଭଲ ହବ। ସେ ଗାଡି ହଉ, ଡ୍ରେସ ହଉ, ପ୍ୟାଣ୍ଟ ସାର୍ଟ ହଉ, ଘଣ୍ଟା ହଉ, ମୋବାଇଲ ହଉ, ଲାପଟପ୍ ହଉ, ଯେକୌଣସି ଜିନିଷ ହଉ, ଛୋଟିଆରୁ ଛୋଟିଆ ମେକଅପ୍ ଜିନିଷ ବି ହଉ, ଖାଇବା ଜିନିଷ ବି ରେଟିଂ ଦେଖିକି ଲୋକମାନେ ଯାଉଛନ୍ତି। ତେଣୁକରି ଆପଣ ଯେକୌଣସି ବିଜନେସ କରୁଛନ୍ତି, ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହବା ଦରକାର ଆଉ ସୋସିଆଲ ମିଡିଆରେ ଆପଣଙ୍କ ରେଟିଂ ଭଲ ରହିବା ଦରକାର ଆଉ କ୍ୱାଲିଟି ଭଲ ରହିଥିଲେ ସମସ୍ତେ ଜାଣିବେ। ଆଉ ଆଜିକାଲି mobile first customer in Odisha, ମାନେ ମୋବାଇଲ ଯୁଗରେ ଲୋକମାନେ ମୋବାଇଲ ଫ୍ରେଣ୍ଡଲି ସବୁ ଜିନିଷ ହେବା ପାଇଁ ଚାହୁଁଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି, ପ୍ରାଇସ୍ କମ୍ପାରିଜନ କରୁଛନ୍ତି, କ୍ୱାଲିଟି କମ୍ପାରିଜନ କରୁଛନ୍ତି। ବିଲକୁଲ ସବୁ ଜିନିଷ ସୋସିଆଲ ମିଡିଆରେ ଆଭେଲେବୁଲ ରହୁଛି। ଯିଏ ବିଜନେସ କରୁଛି, ତାର ୱେବସାଇଟ କରୁଛି ଆଉ ୱେବସାଇଟ କଲା ପରେ ସେ ସବୁ ଜିନିଷ ସୋସିଆଲ ମିଡିଆ ସହିତ କନେକ୍ଟ କରିକି ତାଙ୍କର ମାର୍କେଟିଂ କରୁଛନ୍ତି। ଆଗରୁ ଯୋଉ ମାର୍କେଟିଂ, ଟ୍ରାଡିସନାଲ ମାର୍କେଟିଂ ମେଥଡ ଥିଲା, ସେ ମେଥଡ ବିଲକୁଲ ବନ୍ଦ। ଆଜିକାଲି ଯୋଉମାନେ ସବୁ ମାର୍କେଟିଂ ଯୋଉ ଆସିଗଲାଣି, ତ ଏଇ ମାର୍କେଟିଂ ମେଥଡ ଗୁଡାକ ବିଲକୁଲ ଚେଞ୍ଜ। ଆଉ ଏବେ ସବୁ ଡିଜିଟାଲ ମାର୍କେଟିଂ ଯୁଗ ଆସିଲା ଆଉ ଡିଜିଟାଲରେ ହିଁ ସବୁ ଜିନିଷ ହଉଛି। ଯଦି ଆପଣ ଦେଖିବେ, ବିଙ୍ଗ ଏ ବିଜନେସ ମ୍ୟାନ, ଆପଣଙ୍କୁ କୋଉ କୋଉ ପ୍ଲାଟଫର୍ମ ଦେଇକି ରେ ସୋସିଆଲ ମିଡିଆ ମାର୍କେଟିଂ କରିବାକୁ ପଡିବ ଇନିସିଆଲ ଷ୍ଟେଜରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ଯଦି ବିଜନେସ କରୁଛନ୍ତି, ଆପଣଙ୍କର ତ ଫେସବୁକ୍ ଆକାଉଣ୍ଟ ଥିବ। ଆପଣ ଗୋଟେ ଫେସବୁକ୍ ପେଜ ବନାନ୍ତୁ, ଫେସବୁକ୍ ଗ୍ରୁପ ବନାନ୍ତୁ। ଆଉ ଆପଣ ଫେସବୁକର ଯଦି ଏସବୁ ଜିନିଷ କହିପାରିଲେ, ତାକୁ କେମିତି ଆଡ୍ ଚଲେଇବେ, ତା ବିଷୟରେ ମଧ୍ୟ ଆପଣଙ୍କୁ ଭିଡିଓ ଆମରି ଚ୍ୟାନେଲରେ ଆସିଯିବ। ୟା ପାଇଁ ବି କୁଆଡେ ଆପଣ ପେ କରିକି କୋଉ ଜିନିଷ ଦେଖନ୍ତୁ ନାହିଁ। ମୁଁ ଫ୍ରିରେ ତାର ଭିଡିଓ ଆପଣଙ୍କୁ ବହୁତ ଜଲ୍ଦି ପକେଇବି। ଆପଣଙ୍କର କମେଣ୍ଟ ହିସାବରେ ଆପଣଙ୍କର ଆଡସେଟ୍ ମୁଁ ରେଡି କରିକି ମଧ୍ୟ ଦେଖେଇବି। ଯଦି ଆପଣମାନେ ମୋ ବିଷୟରେ ଜାଣିନାହାନ୍ତି, ଦେଖନ୍ତୁ, ଲାଷ୍ଟ 5ରୁ 6 ବର୍ଷ ଭିତରେ ମୋର ଡିଜିଟାଲ ମାର୍କେଟିଂ ବିଷୟରେ ବହୁତ ଏକ୍ସପିରିଏନ୍ସ ଅଛି, ଯୋଉଟା କି ମୁଁ ସ୍ପେଶାଲ ଫର ବିଜନେସ ମ୍ୟାନ ମାନଙ୍କ ପାଇଁ ଡିଜିଟାଲ ମାର୍କେଟିଂ କୋର୍ସ କ୍ରିଏଟ କରେ ଆଉ ତାଙ୍କୁ ଦିଏ। ବହୁତ ସାରା ବିଜନେସ ଆପଣ ଯଦି ଦେଖିବେ, 100+ ବିଜନେସ ମୁଁ ସପୋର୍ଟ କରିସାରିଛି।
ତ ଡିଜିଟାଲ ମାର୍କେଟିଂ ବିଷୟରେ ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ, ମୁଁ ତ ଆପଣମାନଙ୍କୁ ଡିଜିଟାଲ ମାର୍କେଟିଂ ବିଷୟରେ କହୁଛି, କିନ୍ତୁ ମୁଁ କିଏ ଆପଣମାନେ ଜାଣିନଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଡିଜିଟାଲ ମାର୍କେଟିଂ ମାନେ କହିବାକୁ ଗଲେ 5ରୁ 6 ବର୍ଷ ହେଲାଣି। ସେଇ ମାନେ ଉପରେ ମୁଁ ବହୁତ ରିସର୍ଚ୍ଚ କରିକି ବହୁତ ସାରା ବିଜନେସକୁ ଗ୍ରୋଥ କରିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋ ପର୍ସନାଲ ପ୍ରୋଫାଇଲକୁ ଯାଇକି ଆପଣ ଚେକ୍ କରିପାରିବେ, ନହେଲେ ମୋ ଲିଙ୍କଡଇନ୍ ପ୍ରୋଫାଇଲକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଫାଷ୍ଟ ଆପଣଙ୍କର ଯୋଉ ପ୍ଲାଟଫର୍ମ ବିଷୟରେ କଥା ହଉଥିଲି, ଫେସବୁକ୍ ଗୋଟେ ରହିଲା ଆପଣଙ୍କର ପ୍ଲାଟଫର୍ମ, କୋଉ କୋଉ ପ୍ଲାଟଫର୍ମ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହିଲା ଆପଣଙ୍କର ଇନଷ୍ଟାଗ୍ରାମ। ଇଏ ବି ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ। ଇନଷ୍ଟାଗ୍ରାମଟା ପୁରା ରହିବା ଦରକାର। ଇନଷ୍ଟାଗ୍ରାମରେ ବହୁତ ମାନେ ଇଏ ଆସୁଛନ୍ତି ଆଜିକାଲି। ତାପରେ ଆପଣଙ୍କର ହ୍ୱାଟ୍ସଆପ ରହିବା ଦରକାର, ବିଜନେସ୍ ହ୍ୱାଟ୍ସଆପ ଆପଣ କରିବେ। ତାପରେ ଆପଣ ୟୁଟ୍ୟୁବ ଚ୍ୟାନେଲ ଗୋଟେ କରନ୍ତୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୁଗଲ ମାଇ ବିଜନେସ୍ ଗୋଟେ କରନ୍ତୁ, ଯୋଉଟା କି ଗୁଗଲରେ ଆଜିକାଲି ସବୁ ଲୋକ ମାନେ ଚେକ୍ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ତ Google My Business profile ଆପଣ କେମିତି କ୍ରିଏଟ୍ କରିବେ? ଆଉ Google My Business profile create କଲା ବେଳକୁ ଆଜିକାଲି ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ ଚେଞ୍ଜ ହେଇଛି। ଆପଣମାନେ ଯଦି ଜାଣିନାହାନ୍ତି ଗୁଗଲ ମାଇ ବିଜନେସ୍ ପ୍ରୋଫାଇଲ କ'ଣ, କମେଣ୍ଟ କରନ୍ତୁ, ତାର ଫୁଲ ଭିଡିଓ ଆପଣଙ୍କର ଚ୍ୟାନେଲରେ, ମାନେ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆପଣ ଯୋଉ ସବୁ ଏତିକି ଜିନିଷ ସବୁ କ୍ରିଏଟ କଲା ପରେ, ଚ୍ୟାନେଲ ଆଉ ଆପଣଙ୍କର ଆକାଉଣ୍ଟ ଫାକାଉଣ୍ଟ ସବୁ କ୍ରିଏଟ କଲା ପରେ ଆପଣ କେମିତି ପୋଷ୍ଟ କରିବେ, କ'ଣ ପୋଷ୍ଟ କରିବେ? ଦେଖନ୍ତୁ, ଆପଣଙ୍କର ଯଦି ଆପଣ ସର୍ଭିସ, ଆପଣଙ୍କର ସର୍ଭିସକୁ ପୋଷ୍ଟ କରନ୍ତୁ। ଆପଣ ସର୍ଭିସ ର ଯୋଉ ବି କ୍ରିଏଟିଭ ଅଛି, ସର୍ଭିସର ଭିଡିଓ, ଫଟୋ ସବୁ ପୋଷ୍ଟ କରନ୍ତୁ। ମାନେ ବିଫୋର ଆଫ୍ଟର, ଯଦି ଆପଣଙ୍କ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କର ମାନେ କଷ୍ଟମର ରିଭ୍ୟୁ, ସମସ୍ତଙ୍କୁ କଷ୍ଟମର ରିଭ୍ୟୁ ପକାଇବାକୁ ପଡ଼ିବ। ଯଦି ଅନଲାଇନ ବିଜନେସ୍ ଅଛି, ଅନଲାଇନରେ ବି ଆପଣ ଯେମିତି ଦେଖୁଥିବେ ମାର୍କେଟରେ ବହୁତ ଚାଲିଛି ଏଇଭଳିଆ ଫଟୋଜ ଭିଡିଓ କରିକି ପକାନ୍ତୁ, ରିଭ୍ୟୁଜ ପକାନ୍ତୁ, ବିଫୋର ଆଫ୍ଟର ଭିଡିଓ ପକାନ୍ତୁ, ବିଟିଏସ୍ ପକାନ୍ତୁ। ତାପରେ ଆପଣଙ୍କର ଅଫର ଆଉ ଡିସକାଉଣ୍ଟ କୁପନ ପକାନ୍ତୁ, ଆଡ୍ ବି ଚଲାନ୍ତୁ। ଯଦି ଆପଣଙ୍କର ଏଜୁକେସନାଲ ଚ୍ୟାନେଲ ଅଛି, ତ ଆଡମିସନ ଆଡ୍ ବି ଚଲେଇ ପାରିବେ। ରିଲ୍ସ ବନାନ୍ତୁ, ତାପରେ ଷ୍ଟୋରି ବନାନ୍ତୁ, ତାପରେ ଟେଷ୍ଟିମୋନିଆଲ୍ସ ବନାନ୍ତୁ ଆପଣଙ୍କର ଲୋକମାନଙ୍କ ପାଇଁ, ଯୋଉଟା ମାନେ ରିଭ୍ୟୁ କଲା। ତାପରେ ଏସବୁ ଜିନିଷ ଆପଣ କଣ୍ଟିନ୍ୟୁଅସଲି, ଆପଣ ଡେଲି ଡେଲି ବି ଯଦି ନ କରିପାରୁଛନ୍ତି, 2 ଦିନରେ 3 ଦିନରେ ଥରେ ଲେଖା ପକାନ୍ତୁ, 2 ଦିନରେ ଥରେ ଲେଖା ପକାନ୍ତୁ। ଆପଣଙ୍କ ଯଦି ଅଲଗା ମାନେ କଣ୍ଟେଣ୍ଟ ବି କିଛି ପକାଉଛନ୍ତି, ତାହେଲେ ସେଟା ବି ପକେଇକି ଆପଣଙ୍କର ବିଜନେସକୁ ସେଠି ପ୍ରମୋଟ କରନ୍ତୁ। କିଛି ଭାଇରାଲ ଟ୍ରେଣ୍ଡ ଖୋଜନ୍ତୁ, ଯେତେବେଳେ ଯୋଉ ଜିନିଷ ଭାଇରାଲ ହଉଛି। ଏବେ ମଝିରେ ଗିବଲି ଫଟୋ ଭାଇରାଲ ହେଇଥିଲା, ଗିବଲି ଫଟୋ ବନାନ୍ତୁ ଆପଣଙ୍କ ପ୍ରଡକ୍ଟ, ଆପଣଙ୍କ ସର୍ଭିସ ପାଇଁକା। ଏବେ ଗୋଟେ ଅଲଗା ଟ୍ରେଣ୍ଡ ମାନେ ଚାଲିଛି, ସେଇ ଫଟୋର ଟ୍ରେଣ୍ଡ ସବୁ ଚାଲିଛି। ତାପରେ ଏଇ ଟାଇପର ଆପଣ ବନାନ୍ତୁ, ଲୋକମାନଙ୍କୁ କ୍ୟାଚ୍ ରହିବ, ଲୋକମାନଙ୍କୁ ଜାଣିପାରିବେ ଆଉ ଲୋକମାନଙ୍କର ସହିତ ମାନେ କନେକ୍ଟ ହୁଅନ୍ତୁ। ତାପରେ ଆପଣ ଫେସବୁକରେ ଯଦି ଆଉ ମାନେ ଫେସବୁକ୍, ଇନଷ୍ଟା କି ସବୁ ଜାଗାରେ ଆଡ୍ ଚଲେଇବା ପାଇଁ ଚାହୁଁଛନ୍ତି, ତାର ଆଡ୍ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ କରିବାକୁ ପଡିବ। ଡିଜିଟାଲ ଆଡଭର୍ଟାଇଜମେଣ୍ଟରେ ଆପଣଙ୍କର ବହୁତ କମ ଖର୍ଚ୍ଚ ହେବ। ଆପଣ ପେପର ଫେପର ଯଦି ନେଇକି ପୋଷ୍ଟିଂ ଫୋଷ୍ଟିଂ ବନେଇକି ଫ୍ଲାୟର୍ସ ଆଉ ସବୁ ଏଇ ଯୋଉ କାର୍ଡ ବାଣ୍ଟିବେ, ତାହେଲେ ଏସବୁ ଜିନିଷ ବହୁତ ଖର୍ଚ୍ଚ ହବ। ପେପର ପ୍ରାଇସ୍ ବହୁତ ବଢିଯାଇଛି। ଡିଜିଟାଲ ମାର୍କେଟିଂରେ ଆପଣ 200, 400, 500 ଲଗେଇକି ଆପଣ ପର ଡେ ବଜେଟରେ ଆପଣ ଆରାମସେ ବିଜନେସ୍ କରିପାରିବେ, ଭଲ ବେନିଫିଟ ନେଇପାରିବେ, ଆପଣ କଷ୍ଟମରଙ୍କ ରିଟେନସନ ବି ଆପଣ କରିପାରିବେ। ଆଉ ଏସବୁ ଯଦି କ୍ରିଏଟିଭ ପୋଷ୍ଟ ଆଉ ଏଇ ଭିଡିଓ, ରିଲ୍ସ ଆପଣ କ୍ରିଏଟ କରିବା ପାଇଁ ବି ଆପଣ ଷ୍ଟ୍ରଗଲ କରୁଛନ୍ତି, ଦେଖନ୍ତୁ, କାନଭା ବୋଲି ଗୋଟେ ଜିନିଷ ଅଛି। କାନଭା ମାକ୍ସିମମ୍ ସମସ୍ତେ ଜାଣିଛନ୍ତି। କାନଭା ଗୋଟେ ଏଡିଟିଂ ସଫ୍ଟୱେୟାର, ଯୋଉଟା କି ବିଲକୁଲ ଫ୍ରି। ସେଠି ଆପଣ ପ୍ରୋ ଭର୍ସନରେ ବି ଅଛି। ଆପଣ ଫ୍ରିରୁ ବି ଷ୍ଟାର୍ଟ କରିପାରିବେ, ଆପଣ ବିଜନେସକୁ ଗ୍ରୋ କରିପାରିବେ। ଆପଣ ଭିଡିଓ ଏଡିଟିଂ, ଫଟୋ ଏଡିଟିଂ, ବହୁତ ସାରା ରେଡିମେଡ ଡିଜାଇନିଂ, ରେଡିମେଡ ଟେମ୍ପଲେଟ୍ ବି ମିଳିଯାଉଛି। ଯଦି କହିବେ କାନଭା ବି, ମୁଁ କାନଭା ପୁରା ଡେ ଫାଷ୍ଟରୁ ୟୁଜ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ୟୁଜ୍ କରୁଛି। ବହୁତ ବଢିଆ ଟୁଲ୍ସ। ଯେକୌଣସି ଜିନିଷ, ଲେଟର ହେଡ୍, ଲୋଗୋ, ଆପଣଙ୍କର ପୋଷ୍ଟ ଡିଜାଇନିଂ, ଆପଣଙ୍କର ବ୍ୟାନର ଡିଜାଇନିଂ, ପୋଷ୍ଟର ଡିଜାଇନିଂ, ଯେକୌଣସି କ୍ରିଏଟିଭ ଆପଣ କାନଭାରେ ଆରାମସେ ବନେଇ ପାରିବେ। ଆଉ ଯଦି ୟାକୁ ଆପଣ ଭିଡିଓ ଏଡିଟିଂ ପ୍ରୋ କରିବା ପାଇଁ କ୍ୟାପକଟ୍ ହଉ, ଫିଲ୍ମୋରା, ଆଉ ଫିଲ୍ମୋରା ବି ତ ଆପଣ ପେଡ୍ ଆସୁଛି, କ୍ୟାପକଟ୍ ହଉ, ତାପରେ ଆଉ ଅଲଗା ଇନସର୍ଟ ବହୁତ ସାରା ଅଛି। ଏସବୁ ଜିନିଷ ଆପଣ କରିପାରିବେ ଆଉ ଫେସବୁକରେ ପୋଷ୍ଟ କରିପାରିବେ। ସବୁଠୁ ବଢିଆ ଜିନିଷ, ଏଇସବୁ ଜିନିଷ ଯୋଉ ପ୍ଲାଟଫର୍ମ କହିଛି, ସେଇ ପ୍ଲାଟଫର୍ମରେ ଆପଣ ଡେଲି ପୋଷ୍ଟ କରନ୍ତୁ। ଆଉ ସୋସିଆଲ ମିଡିଆରେ ଯେକୌଣସି ଆପଣଙ୍କର ଡାଉଟ୍ ଆସୁଛି, ଯେକୌଣସି କ୍ୱେଶ୍ଚିନ୍ ଆସୁଛି, ଯୋଉ ଜିନିଷରେ ଆପଣଙ୍କର ଡାଉଟ୍ ରହୁଛି, ନିଜ ଭାଇ, ସାନ ଭାଇ, ବଡ ଭାଇ ଭାବିକି ମତେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟକୁ ମୁଁ ବହୁତ ୱେଟ୍ କରିଛି। ଆପଣମାନେ କମେଣ୍ଟ କଲେ ଡେଫିନେଟଲି ଆପଣମାନଙ୍କର କମେଣ୍ଟର ରିପ୍ଲାଇ ଆସିବ ଆଉ ଆପଣମାନେ ଏଇସବୁ ଜିନିଷ ଗୁଡାକ ଜାଣିପାରିବେ। ଯଦି ଆପଣ ଡେଲି ପୋଷ୍ଟ ବି ନ କରିପାରୁଛନ୍ତି, ଆପଣ ମାନେ 2 ଦିନ 3 ଦିନରେ ଥରେ ଲେଖା ପୋଷ୍ଟ କରନ୍ତୁ। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଯଦି ହଉ କି ଇଂଲିଶ ଲାଙ୍ଗୁଏଜ, ଯୋଉ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ ଅଛନ୍ତି ଲେଖନ୍ତୁ। ଓଡ଼ିଶାରେ ଯେହେତୁ ଓଡ଼ିଆ ଲାଙ୍ଗୁଏଜ ବି ହବ, ଆଜିକାଲି ଏଇଟା କିଛି ଇଏ ନୁହଁ। ଲୋକମାନେ ଇଂଲିଶ କହୁଥିବେ ସତ, ସମସ୍ତେ ଆମ ଓଡ଼ିଆ ଲୋକ ଗୋଟେ, ଓଡ଼ିଆ ଗୋଟେ ଏଇଭଳିଆ ଜାଗା ଆମର ଓଡ଼ିଶା, ଏଠି ଲୋକମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ଜାଗା ମାନେ ଭାଷା ଆରାମସେ ବୁଝିପାରନ୍ତି, ମାନେ ବହୁତ ବଢିଆରେ ଇଏ କରିପାରନ୍ତି। ଏମିତି କିଛି ଡିଫିକଲ୍ଟ ମାନେ ଇଏ ନାହିଁ। ମାନେ ଇଣ୍ଡିଆରେ ସବୁ ଲୋକ ହିନ୍ଦୀ ଜାଣନ୍ତି ଆଉ ଇଂଲିଶ ତ ସମସ୍ତେ ଆଜିକାଲି ସମସ୍ତେ କହିଲେଣି। ତ ଓଡ଼ିଆ ଆମ ପାଇଁ ଗୋଟେ ୟୁନିକ୍ ଲାଙ୍ଗୁଏଜ। ତ ଏଇ ତିନିଟା ଲାଙ୍ଗୁଏଜରେ ଆପଣ ବିଲକୁଲ ପୋଷ୍ଟ କରିପାରିବେ ଆଉ ଆପଣଙ୍କର ସୋସିଆଲ ମିଡିଆକୁ ଇଏ କରିପାରିବେ, ମାନେ ଗ୍ରୋ କରିପାରିବେ। ବିଙ୍ଗ ଏ ବିଜନେସମ୍ୟାନ ଆପଣ ଯଦି ଏଇ ଟାଇପର ଜିନିଷ ଗୁଡାକ କରୁଛନ୍ତି, ଡେଫିନେଟଲି ଆପଣଙ୍କ ବିଜନେସ ଆଜି ନହେଲେ ବି କାଲି ଗ୍ରୋ କରିବ। ଆଉ ଯଦି ଆପଣ ନିଜେ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ କ୍ରିଏଟ ମାନେ ବାହାରୁଛନ୍ତି ବି, ଆପଣଙ୍କ ବିଜନେସକୁ ନେଇକି ଭିଡିଓ ବନଉଛନ୍ତି, ଡେଫିନେଟଲି ଆହୁରି ଆଗକୁ ଆପଣ ବିଜନେସ ଗ୍ରୋ ହେଇପାରିବ। ତ ଏବେ ଆପଣଙ୍କର ସୋସିଆଲ ମିଡିଆର ଶକ୍ତି ଆପଣମାନେ ଦେଖିପାରୁଥିବେ।
2025ରେ ସୋସିଆଲ ମିଡିଆର ଶକ୍ତି କୋଉ ଟାଇପର ଆପଣଙ୍କର ଅଛି, ଆଉ ଏଇ ସୋସିଆଲ ମିଡିଆ ଆପଣଙ୍କ ବିଜନେସକୁ କେମିତି ଆଗକୁ ନେଇପାରିବ, ଆଉ କେମିତି ଆପଣଙ୍କର ଗେମ୍ ଚେଞ୍ଜର ବନିବ ଏଇ ସୋସିଆଲ ମିଡିଆ, ଏଇ ସମୟରେ ଆପଣଙ୍କୁ ବିଜନେସକୁ କେମିତି ଗ୍ରୋ କରିପାରିବ, ଡିଜିଟାଲ ସପୋର୍ଟର ମାନେ ଆବଶ୍ୟକତା ଯୋଉଭଳିଆ ରହିଛି, ଆପଣ କେମିତି ଡିଜିଟାଲ ମାର୍କେଟିଂ ଦ୍ୱାରା ସେସବୁ ଜିନିଷ କରିପାରିବେ। ଆଉ ଯଦି ଆପଣଙ୍କୁ ଡିଜିଟାଲ ମାର୍କେଟିଂର ଏଇ ଟାଇପର ଆହୁରି ଟିପ୍ସ ଦରକାର, ମତେ କମେଣ୍ଟ କରନ୍ତୁ, ୟେସ୍ ୟା ହେଲ୍ପ ବୋଲି ଲେଖିକି କରନ୍ତୁ। ମୁଁ ଡେଫିନେଟଲି ଓଡ଼ିଆ ଲାଙ୍ଗୁଏଜରେ ହିଁ ଆପଣଙ୍କୁ ଏହାର ଫୁଲ୍ ଅପଡେଟ୍ ଦେବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମର ଅପଡେଟ୍ ଓଡ଼ିଶା ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବେଇକି ରଖନ୍ତୁ। ଯାହା ବି କମେଣ୍ଟ ଆଉଛି, ଯେକୌଣସି କ୍ୱେଶ୍ଚିନ୍ ଆଉଛି ବିଜନେସ୍ ଆଇଡିଆ କି ମାର୍କେଟିଂ ବିଷୟରେ, ଆପଣ କମେଣ୍ଟ କରନ୍ତୁ, ଡେଫିନେଟଲି ଆପଣଙ୍କର ସଲ୍ୟୁସନ ମିଳିବ। ଆଉ ଭିଡିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।